ଫ୍ରେଣ୍ଡସ୍, ମୁଁ ରିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମର ଏକ ନୂଆ ଭିଡ଼ିଓରେ। ଆଜି ଆସି ପହଞ୍ଚିଛି ଗୋଟେ ବହୁତ ବଢ଼ିଆ ଜାଗାରେ। ଏବେ ପୁରୁଣା ଗାଡ଼ି ନେବା ବି ହେଇଛି ବହୁତ ଇଜି। ନୂଆ ଗାଡ଼ିରେ ଆପଣମାନେ ଯେଉଁ ସବୁ ଜିନିଷ ପାଆନ୍ତି, ସେଇଟା ପୁରୁଣା ଗାଡ଼ିରେ ବି ପାଇବେ। ମେନ୍ କଥା ହେଲା ୱାରେଣ୍ଟି। ନୂଆ ଗାଡ଼ିରେ ବି ପାଆନ୍ତି, ପୁରୁଣା ଗାଡ଼ିରେ ବି ପାଇବେ। ଛୋଟ ଗାଡ଼ି ତ ବଢ଼ିଆ ବଢ଼ିଆ ଅଛି, ଦେଖିବା। ତା ପୂର୍ବରୁ ଉମାଙ୍କୁ ଆମେ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ଭାଇ। ନୂଆ ବର୍ଷ ତ ଗଲା, ମକର ଆସୁଛି ବର୍ତ୍ତମାନ। ପର୍ବପର୍ବାଣି ପୁଣି ଆମର ଲାଗି ରହିଛି। ମକର ଆସୁଛି, ଜାନୁଆରୀ 26 ଆସୁଛି, ଗଣତନ୍ତ୍ର ଦିବସ ଆସୁଛି। ଯଦି କଥା ହେବା, ଯେଉଁମାନେ 2024ରେ ଗାଡ଼ିଟିଏ ନେଇପାରୁନାହାନ୍ତି, 25ରେ ନେବେ?
2025ରେ ନେବେ, ତା ସହିତ ୱାରେଣ୍ଟି ବି ନେବେ, ଯେଉଁଟାକି ଆପଣଙ୍କର ଓଲ୍ଡ କାର୍ରେ ଆସେନି।
ମାନେ ପୁରା ଟେନସନ୍ ଫ୍ରି।
ଟେନସନ୍ ଫ୍ରି, କାହିଁକିନା ଓଲ୍ଡ କାର୍ ମାନେ ମାଇଣ୍ଡରେ ଆସିଯାଏ ଯେ ପୁରୁଣା ଗାଡ଼ି ନ ମାନେ ଯେମିତି ସେକେଣ୍ଡ ହ୍ୟାଣ୍ଡ ମାନେ ଶସ୍ତାରେ ହିନସ୍ତା, ସେ ଆଉ ଆସିବନି, କାହିଁକିନା ଆପଣ ୱାରେଣ୍ଟି ବି ଆପଣ ପୁରୁଣା ଗାଡ଼ିରେ ପାଇପାରିବେ ଆପଣ।
ପୁରୁଣା ଗାଡ଼ିରେ ବି ୱାରେଣ୍ଟି ପାଇବେ।
ପୁଣି ସାର୍ଟିଫାଇଡ୍ ହେଇକି ଦିଆହେବ।
ସାର୍ଟିଫାଏଡ୍ ଦେଇକି ଦିଆଯିବ ପେନ୍ ଆଣ୍ଡ ପେପରରେ ତ?
ପେନ୍ ଆଣ୍ଡ ମେଲ୍ ସବୁ ନାହିଁ, କଥାରେ ନାହିଁ, ଆପଣ ପାଇବେ, ଡକ୍ୟୁମେଣ୍ଟସ୍ ପାଇବେ।
ନା ଖାଲି କଥାରେ? ଡକ୍ୟୁମେଣ୍ଟସ୍ ବି ପାଇଯିବେ। କ'ଣ କ'ଣ ଗାଡ଼ି ଅଛି ଭାଇ?
ଆମ ପାଖରେ ସବୁ ପ୍ରକାର ମଲ୍ଟି ଭେରାଇଟି, ଆଉ ଛୋଟରୁ ବଡ଼ ରହିଛି। ଆଉ ବେଶୀ ଆମର ଛୋଟ ଗାଡ଼ିରେ ବେଶୀ ରହିଛି, କାହିଁକିନା ପ୍ରାୟ ଲୋକଙ୍କର, କାହିଁକିନା ପ୍ରଥମେ ଯେତେବେଳେ ଜଣେ ପାହାଚ ଚଢ଼େ, ଫାଷ୍ଟ ଗୋଟେ ଲାଇଫ୍ରେ ଜଣେ ମାନେ ଗାଡ଼ିର ଷ୍ଟାର୍ଟ କରେ, ସଦାବେଳେ ଛୋଟରୁ ଷ୍ଟାର୍ଟ କରେ। ଆମେ ସେଥିପାଇଁ ପ୍ରଥମରୁ ଅଛୁ ଆଉ ଏଣ୍ଡିଂ ପର୍ଯ୍ୟନ୍ତ ବି ରହିବୁ। ଆମେ ସବୁ ପ୍ରକାର ଭେରାଇଟି ଗାଡ଼ି ରହିଛି।
ସବୁ ପ୍ରକାର ଭେରାଇଟି ଆପଣଙ୍କ ପାଇଁ ଗାଡ଼ି ରହିଛି, ସେଥିପାଇଁ ଜମା ବି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ବଢ଼ିଆ ଗାଡ଼ି ଦେବା ମହାବୀର ମୋଟର୍ସର କର୍ତ୍ତବ୍ୟ। ପେପର ସବୁ ଅପଡେଟ୍ ଭାଇ?
ପେପର ୱାର୍କ ଅପଡେଟ୍, ଇନିସିଆଲି ଆମର ଓନରସିପ୍ ବି ଟ୍ରାନ୍ସଫର।
କେତେ ଟଙ୍କାରୁ ଷ୍ଟାର୍ଟ ହେବ?
ଷ୍ଟାର୍ଟ ରହିବ ଆପଣ 65,000 ଅପ୍ ଟୁ 15 ଲକ୍ଷ, 16 ଲକ୍ଷ ବଜେଟ୍ ଯାଏଁ ରହିବ।
ମାତ୍ର 65,000ରୁ ଗାଡ଼ି ଆରମ୍ଭ କରି 15ରୁ 16 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଗାଡ଼ି ପାଇଯାଇପାରିବେ ଏଠି। ଜମା ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଆଜିର ପ୍ରଥମ ଗାଡ଼ି ଦେଖିବା, ବ୍ଲୁ କଲର ରେନଲ୍ଟର ଗାଡ଼ି ଅଛି। ଏଇଟା ଭାଇ କ'ଣ? ଏଇଟା ତ ସ୍ପୋର୍ଟସ ଭଳିଆ ଦେଖାଯାଉଛି।
ଲେଖାଯାଉଛି। ରେନଲ୍ଟ ଟ୍ରାଇବର ଲିମିଟେଡ୍ ଏଡିସନ୍, ପୁରା ଷ୍ଟିକରିଂ କରାହେଇଛି। ଯେଉଁ କଷ୍ଟମର ପାଖେ ଦେଲା ମାନେ ମାନିବାକୁ ପଡ଼ିବ, ସେ ଗାଡ଼ିଟାକୁ ବହୁତ ୱେଲ୍ ମେଣ୍ଟେନ୍ ରଖିଛନ୍ତି, ତା ସହିତ ପୁରା ଫିନିସିଂ କରି ରଖିଛନ୍ତି। ଯେକୌଣସି କଷ୍ଟମର ନେବ
ଆପଣଙ୍କୁ ଦେଖେଇଦେବି ଟିକେ, ସାଇଡ୍ଟା ଦେଖିଦିଅନ୍ତୁ।
ପୁରା ରଖିଛି ବିଷ୍ଟ, ମାନେ ଗାଡ଼ିଟାକୁ ସେ
The beast। ଗାଡ଼ିଟା ଲେଖା ଯାହା ହେଇଛି, ଗାଡ଼ି ବି ଅଛି ସେଇଭଳିଆ।
ଗାଡ଼ି ସେଇଭଳିଆ ଅଛି କଣ୍ଡିସନରେ। ଗାଡ଼ି 2022ର ଗାଡ଼ି ଅଛି, ମାତ୍ର 2 ଇୟର୍ସ ପ୍ଲସ୍ର ଗାଡ଼ି ଅଛି। ଟପ୍ ଏଣ୍ଡ ମଡେଲ ଅଛି, ସେଣ୍ଟ୍ରାଲ ଏସି ସହିତ ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଆପଣ ପାଇପାରିବେ, ଡୁଆଲ୍ ଏୟାର ବ୍ୟାଗ୍ ମଧ୍ୟ। ଗୋଟେ 7 ସିଟରରେ ଉଚ୍ଚା ମଡେଲ ଥିବା ଗାଡ଼ି, ପୁଣି that two ଲୋ ପ୍ରାଇସ୍ରେ, ମାତ୍ର 6,60,000 ପ୍ରାଇସ୍ ରଖାହେଇଛି। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
କେବେକାର ଗାଡ଼ି?
ଯେଉଁମାନେ ଏଇଟା 22ର ଗାଡ଼ି।
22ର ଗାଡ଼ି।
ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହୁଁଥିବେ, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ବି ଆପଣ ଲୋନ୍ ହେଇପାରିବ। ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ ନେଇପାରିବେ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇ,
22ର ଆପଣ ଯଦି ଅଲଗା କିଛି ଏର୍ଟିଗା ଗାଡ଼ି, ତା କମ୍ପ୍ୟୁଟର ଗାଡ଼ି ଯିବାକୁ ପଡ଼ୁଛି, ଆପଣଙ୍କୁ 9 ଲକ୍ଷ, 9.5 ଲକ୍ଷ ଦେବାକୁ ପଡ଼ୁଛି। କିନ୍ତୁ ଷ୍ଟ୍ରେଟ୍ 2-3 ଲକ୍ଷ ଟଙ୍କା କମ୍ରେ ଆପଣ ସେଇ
2-3 ଲକ୍ଷ ଟଙ୍କା କମ୍ରେ ପାଇପାରିବେ। ଫାଇନାନ୍ସ କଲେ କେତେ ଟଙ୍କା ଡିପି?
ଫାଇନାନ୍ସ କଲେ ଆପଣ 1.5 ଲକ୍ଷ ପାଖେ।
1.5 ଲକ୍ଷ ପାଖାପାଖି ଡିପି ଦେବା ପାଇଁ ପଡ଼ିବ। ନେକ୍ସଟ ଆଉ ଗୋଟେ ଇଟିଓସ୍ କ୍ରସ୍ ରହିଛି, କ'ଣ ଡିଲ୍?
ଏପଟେ ଇନୋଭା।
ଇନୋଭା ଆମେ ଦେଖିବା।
ଟୟୋଟା ଇନୋଭା 2006ର ଅଛି। ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ିରେ ଜିରୋ ୱାଣ୍ଟିଂରେ ଅଛି, ଗାଡ଼ି କୌଣସି ଖର୍ଚ୍ଚ ନାହିଁ। ଜାଣିଛନ୍ତି, ଟୟୋଟା ଓଲ୍ଡ ହେଲେ ବି ଗୋଲ୍ଡ। ସେ ଗାଡ଼ିରେ କିଛି ରିଲାଏବଲ୍ ଇଞ୍ଜିନ୍ ରହିବ।
ଇଞ୍ଜିନଟା gold ପୁରା।
ଗାଡ଼ିର ପ୍ରାଇସିଂ ରଖାହେଇଛି 3 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
3 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ରଖାହେଇଛି। ତାପରେ ଆସିଲେ କିଛିଟା ନେଗୋସିଏସନ ହେବ, କିନ୍ତୁ ଫାଇନାନ୍ସ ହେଇପାରିବନି। ପୁଣି ଆଉ ଗୋଟେ i20।
I20ରେ ଆସ୍ତା ଅପସନାଲ ଡିଜେଲ ଅଛି। ଯେଉଁମାନେ ଚାହୁଁଥିବେ ଗୋଟେ ମାଇଲେଜ ବାଲା ଗାଡ଼ି ଥିବେ, ପ୍ରିମିୟମ୍ ହ୍ୟାଚବ୍ୟାକ୍, 6 ସ୍ପିଡ୍ ଗିୟର ରହିବ, dual air bag, alloy wheel, ABS ସବୁ ପୁରା ଫିଚର୍ସ ରହିବ। New costing surrounding 10 lakh above ଆସୁଛି, କିନ୍ତୁ ଆମ ପାଖରେ ପ୍ରାଇସିଂ ରହିବ ମାତ୍ର 4,35,000 ଟଙ୍କା।
ମାତ୍ର 4,35,000 ଘରକୁ ନେଇକି ଯାଇପାରିବେ।
ତା ସହିତ ଲକ୍ଷେ ଟଙ୍କା ଡିପି ଦେଲେ ବି ନେଇପାରିବେ।
ମାତ୍ର ଲକ୍ଷେ ଟଙ୍କା ଡିପି। ପୁଣି ଆଉ ଗୋଟେ ଆସିଲା ମାରୁତି ସୁଜୁକିର ୱାଗନର।
ୱାଗନର ନ୍ୟୁ ଫ୍ୟାନ୍ସି ନମ୍ବର ସହିତ ଫ୍ୟାନ୍ସି ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖତେ, ମାତ୍ର 20,000 କିଲୋମିଟର ଡ୍ରିଭିନ୍ କରିଛି। ଗାଡ଼ି silver metallic, totally bumper to bumper original paint ପାଇବ, କୌଣସି ରିପେଣ୍ଟ କି ରିଖର୍ଚ୍ଚ ନାହିଁ। ଜିରୋ ୱାଣ୍ଟିଂରେ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ ମାତ୍ରରୁ ମାତ୍ର 5,10,000 ଟଙ୍କା।
5,10,000 ଟଙ୍କା, 2020ର ୱାଗନର।
ୱାଗନର।
5,10,000।
ତାପରୁ ୱାର୍ଲଡରେ ମୋଷ୍ଟ ଡିମାଣ୍ଡିଂ କାର, ୱାର୍ଲଡରେ, ମାନେ ଇଣ୍ଡିଆ ଲେଭେଲ ନୁହଁ, କାହିଁକି ନା ଡିଜାୟାରଟା ବର୍ତ୍ତମାନ ଦରରେ ସବୁଠୁ ହାଇଏଷ୍ଟ ସେଲିଂ।
ପୁଣି ଆଉ ଗୋଟେ ଡିଜାୟାର। ପୁଣି VXI ର demand ଅଧିକା ହେଇଥିପାଇଁ mileage ଭଲ।
ମାଇଲେଜ ବି ରହିବ, ମେଣ୍ଟେନାନ୍ସ ଲୋ ଟୁ ଲୋ, ମାନେ ମୋଟର ସାଇକେଲ ବୁଲେଟ୍ ଭଳିଆ ମେଣ୍ଟେନାନ୍ସ ରହିବ। 2020 ମଡେଲ ଗାଡ଼ି ଅଛି ସେ ଆପଣଙ୍କର ଡିଜାୟାର VXI new generation ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 6,30,000 ଟଙ୍କା।
6,30,000 ଟଙ୍କା ଦେଇ
ରିଫାଇନାନ୍ସ କଲେ ବି ଗାଡ଼ି ଉପରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ମାନେ ଲକ୍ଷେ ତିରିଶ ଭଳିଆ ଡିପି ଦେଲେ ହବ।
ଡିପି ଦେବେ ଆପଣ ନିଜ ପାଇଁ ଗୋଟେ ଫ୍ୟାମିଲି ହଉ କି ଆପଣ ଭଡ଼ା ପ୍ରପୋଜାଲ କରିବେ। ତାପରେ ହ୍ୱାଇଟ୍ କଲର୍ ଅଛି, ସବୁଠୁ ବଢ଼ିଆ।
ସବୁଠୁ ବଢ଼ିଆ କଲର, ଗୋଟେ ଡିମାଣ୍ଡିଂ କଲର। ପୁଣି ଆଉ ଗୋଟେ କ୍ରେଟା ଭାଇ।
କ୍ରେଟା ଅଛି, SX diesel ଅଛି, 2016ର, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର କଷ୍ଟିଂ ରଖାହେଇଛି 6,90,000 ଟଙ୍କା।
6 ଲକ୍ଷ 90
ଆଉ ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହିଁବେ, ମାତ୍ର 1.5 ଲକ୍ଷ ଡିପି ଦେଇକି ଆରାମସେ 5ରୁ 5.5 ଲକ୍ଷ ଯାଏ ଲୋନ୍ ନେଇପାରିବେ।
ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଗାଡ଼ି, କ୍ରେଟା ଭଳିଆ ଗାଡ଼ି ନେଇପାରିବେ। ପୁଣି ଆଉ ଗୋଟେ
ତାପରେ ଦେଖନ୍ତୁ, ଅଣ୍ଡର ୱାରେଣ୍ଟି, ମାତ୍ର ବର୍ଷେ 2 ମାସର ଗାଡ଼ି ଅଛି।
ଗାଡ଼ି ହେଉଛି W6, Mahindra XUV 300, new generation, new logo ସହିତ।
ଆଲୟ ରହିବନି, କିନ୍ତୁ ସନରୁଫ୍ ରହିବ।
ଆଲୋଏଲ୍ ରହିବନି, ଆପଣ ସନରୁଫ୍ ବି ପାଇବେ। ଗାଡ଼ିର କଷ୍ଟିଂ ରଖାଯାଇଛି 8,75,000 ଟଙ୍କା।
8 ଲକ୍ଷ, ନୂଆ କେତେ କ'ଣ ଆସୁଥିଲା ଭାଇ?
ନୂଆ ଆସୁଛି 12 ଲକ୍ଷ 50।
12 ଲକ୍ଷ 50 ଆସୁଛି, 8 75, ତାପରେ ବି ଭଲ ନେଗୋସିଏସନ୍ ହେବ। ଆଉ ଗୋଟେ ଅଲ୍ଟୋ ଅଛି ରେଡ୍ କଲର୍ର।
ଅଲ୍ଟୋ ରେଡ୍ କଲର୍, 2016ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 2,30,000 ଟଙ୍କା। ଆଉ 16 ସେପ୍ଟେମ୍ବରର ଗାଡ଼ି ଅଛି। ଗାଡ଼ି ତ ଦେଖୁଥିବେ, କଲର୍କୁ ଯେମିତି କଣ୍ଡିସନ୍ ବି ସେମିତି କଣ୍ଡିସନ୍ ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ବି ବହୁତ ଲୋ ପ୍ରାଇସ୍ରେ ଅଛି, ମାତ୍ର 2,35,000।
2,35,000। କେବେକାର?
2016ର।
2016ର ଗାଡ଼ି ମାତ୍ର 2,35,000 ପାଇପାରିବେ, ସେ ଯେଉଁଟାକି ନେଗୋସିଏସନ୍ ହେବ, ତା ସହିତ ଫାଇନାନ୍ସ ବି କରିପାରିବେ।
ଫାଇନାନ୍ସ କରିବେ। ଆଉ ଗୋଟେ ବଢ଼ିଆ ଫାଇନାନ୍ସ କଲେ 70,000 ଟଙ୍କା ଦେବ।
କେତେ ଭାଇ ଫାଇନାନ୍ସ କେତେ? 70,000 ଟଙ୍କା ଡିପି ଦେଇ ଗାଡ଼ି ନେବେ।
ବଢ଼ିଆ କଣ୍ଡିସନର ଗୋଟେ ସେଲେରିଓ ଭିଏକ୍ସଆଇ ଅପସନାଲ ମଡେଲ, ଯେଉଁଥିରେ କି ଡୁଆଲ ଏୟାର, ଇଭିନ୍ ZXIରେ ଗୋଟେ ଏୟାର ବ୍ୟାଗ୍, କିନ୍ତୁ ଭିଏକ୍ସଆଇରେ ଆପଣ ଦୁଇଟା ଏୟାର।
ପୁଣି ଆଉ ଗୋଟେ ସେଲେରିଓ। ହଁ,
ଫେସଲିଫ୍ଟ ଡିଜାଇନ୍ ବି ଦେଖିପାରୁଥିବେ, ନ୍ୟୁ ଫେସଲିଫ୍ଟ ଅଛି। 16 ଏକ୍ସ, 2017 ନଭେମ୍ବରର ଗାଡ଼ି ଅଛି।
ସେଲେରିଓ ଏକ୍ସ,
ଗାଡ଼ିର କଷ୍ଟିଂ ରଖାହେଇଛି 3,65,000 ଟଙ୍କା।
3,65,000, 2017ର, ଫାଷ୍ଟ ଓନର, ଫାଷ୍ଟ ଓନର ପାଇବେ।
17ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଆଉ ଗୋଟେ ଜେନ୍ଟା ଭାଇ,
ଗାଡ଼ି ଜେନ୍ ଏଷ୍ଟିଲୋ ଅଛି, 2011 13ର ଗାଡ଼ି ଅଛି। ଆଉ ଗାଡ଼ି ଆପଣ ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିର କଷ୍ଟିଂ ରଖାହେଇଛି 1,99,000।
1,99,000, ଜେନ୍ ଏଷ୍ଟିଲୋ, 2013ର।
ତା ପାଖରେ ସେଲେରି, ସରି, ଆପଣ ଇଅନ୍ ରହିବ, 2016 ନଭେମ୍ବରର, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଅଛି। କଷ୍ଟିଂ ରଖାହେଇଛି 2,40,000 ଟଙ୍କା। ଆଉ ଜଣେ ଯଦି ରିଫାଇନାନ୍ସ କରିବାକୁ ଚାହିଁବ, ମାତ୍ର 70,000 ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇକି ଯାଇପାରିବେ।
ମାତ୍ର 70,000 ଡିପି ଦେଇ ଗାଡ଼ି ନେଇପାରିବେ। ତା ସହିତ ଭାଇ, ଏଇ ଯେଉଁ କ'ଣ କାର୍ ବାଲା ବୋର୍ଡ ଲଗାଇଛି, ତା ମାନେ କ'ଣ?
ତାମାନେ ଆପଣଙ୍କୁ ୱାରେଣ୍ଟି ପାଇବେ, ଆସୁରାନ୍ସ ପାଇବେ, ସବୁ ପ୍ରକାର ୱାରେଣ୍ଟି ଗ୍ୟାରେଣ୍ଟି ସବୁ ପାଇବେ।
ଭରସା ଯୋଗ୍ୟ ତ?
ଭରସା ଯୋଗ୍ୟ, ପୁରା ଟ୍ରଷ୍ଟେବଲ୍।
ପୁରା ଟ୍ରଷ୍ଟେବୁଲ। ପୁଣି ଆସିଗଲା।
ଆପଣ ଯଦି କୌଣସି ପେଜ୍ ଆପଣ ଅଟୋମୋବାଇଲ ସେକ୍ଟରରେ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଫାଷ୍ଟ କାର୍ ବାଲା କାର୍ ଟ୍ରେଡର ହିଁ ଆପଣ ପାଇପାରିବେ ସବୁ ଡାଟା।
ନେକ୍ସଟ ଆଉ ଗୋଟେ ଦେଖିପାରୁଛନ୍ତି, ଆପଣଙ୍କ ପାଇଁ ରହିଛି କ୍ୱିଡ୍ ରେନଲ୍ଟର।
କ୍ୱିଡ୍ ଏଗେନ୍, କ୍ୱିଡ୍ 2019 ନଭେମ୍ବରର ଗାଡ଼ି ଅଛି।
ହଁ,
ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି। ଗାଡ଼ି ବି ଲୋନ୍ ଆରାମସେ ହେବ। 2 ଲକ୍ଷ, ସରି, ଗାଡ଼ିର କଷ୍ଟିଂ ରଖା 3,30,000 ଟଙ୍କା। 2 ଲକ୍ଷ 50ରୁ 2 ଲକ୍ଷ 70 ପର୍ଯ୍ୟନ୍ତ ବି ଲୋନ୍ କରାହେଇପାରିବ। ମାତ୍ର 60ରୁ 70,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ବଢ଼ିଆ କଣ୍ଡିସନର ନେଇପାରିବେ ଆପଣଙ୍କର ରେନଲ୍ଟର କ୍ୱିଡ୍ ଗାଡ଼ି। ପୁଣି ଟପ୍ ମଡ଼େଲ, RXT model, 70,000 ଟଙ୍କା।
ରେନଲ୍ଟର କ୍ୱିଡ୍ ଗାଡ଼ି ମାତ୍ର 60ରୁ 70 ହଜାର ଟଙ୍କା ଡିପି ଦେଇ। ରିଚ୍ କେତେ ଆସିବ?
1,65,000 ଟଙ୍କାରେ ରହିବ ଆପଣଙ୍କ ରିଚ୍। ପୁଣି ଫ୍ୟାନ୍ସି ନମ୍ବର ଅଛି, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର। ଯେଉଁମାନେ ହାଇଟ୍ କନସିୟସ୍ ଗାଡ଼ି, ମାଇଲେଜ୍ ବାଲା ଗାଡ଼ି ଖୋଜୁଥିବେ, ମାନେ ନିଜ ମାନେ କମ୍ ବଜେଟ୍ରେ, that two ନେଇପାରିବେ ମାତ୍ର 1,65,000 ଗାଡ଼ି।
ହଁ, ମାତ୍ର 1,65,000।
ଲକ୍ଷେ ପଞ୍ଚଷଠି। ଆଉ ଗୋଟେ ଦେଖ, ଅଲ୍ଟୋ 800, 2019ର ଗାଡ଼ି ଅଛି, ପୁରା ଟପା ଟପ୍ କଣ୍ଡିସନରେ ଅଛି।
ପୁଣି ଆଉ ଗୋଟେ ଦେଖିବା ଅଲ୍ଟୋ। ହଁ,
VXI plus ରହିବ ମଡ଼େଲ। ପ୍ରାଇସିଂ ରହିବ ଆପଣ 2,75,000 ଟଙ୍କା।
2,75,000, 2019ର।
1,55,000ରେ ନେବେ ଆପଣଙ୍କର ହୁଣ୍ଡାଇର i10, 2010 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି। ଗାଡ଼ିର ନମ୍ବର ବି ଫ୍ୟାନ୍ସି ନମ୍ବର 6699, ସ୍ପୋର୍ଟସ ଜେଡ୍ ମଡ଼େଲ ରହିବ।
ସ୍ପୋର୍ଟସ ଜେଡ୍ ମଡେଲ ପାଇଯିବେ।
ଆଜ୍ଞା, ଆପଣଙ୍କର ଚେଭରଲେଟ୍ ସ୍ପାର୍କ ପାଇବେ, 2011।
ନେକ୍ସଟ ଆଉ ଗୋଟେ ଦେଖିନେବା ସ୍ପାର୍କ।
ଗାଡ଼ିର କଷ୍ଟିଂ ରଖାଯାଇଛି 1,50,000 ଟଙ୍କା।
ହଁ, କେବେକାର?
ଆଉ ଗାଡ଼ିର କଷ୍ଟମାଇଜ ହେଇଛି 2011, କିନ୍ତୁ କଷ୍ଟମାଇଜ ହେଇଛି 80,000 ଟଙ୍କାର ପାଖାପାଖି।
80,000 ଟଙ୍କାର କଷ୍ଟମର ହେଇଛି, ସରି, କଷ୍ଟମାଇଜ ହେଇଛି, ତା ସହିତ ଟାୟାର ଫାୟାର କଣ୍ଡିସନ ଅପଡେଟ୍ ପାଇବେ।
ବକ୍ସ ପୋଲୋ ରହିବ, 2012ର ଗାଡ଼ି ଅଛି, ଡିଜେଲ ମଡ଼େଲ, 2 ଲକ୍ଷ 40 ପ୍ରାଇସ୍ ରଖାହେଇଛି।
ପୋଲୋ।
ଆସିଲା ପରେ ପ୍ରାଇସିଂ ବି ନେଗୋସିଏଟେବଲ୍। ଆପଣ ଅଟୋ ଟ୍ରାନ୍ସମିସନ୍ ଗାଡ଼ି ଖୋଜୁଥିବେ, 2019 ସେପ୍ଟେମ୍ବରର ଗାଡ଼ି ଅଛି। ଯେଉଁମାନଙ୍କୁ ପର୍ଟିକୁଲାରଲି ଅଟୋମେଟିକ୍ କାର୍ ରିକ୍ୱାରମେଣ୍ଟ ଥିବ, ଛୋଟ ହ୍ୟାଚବ୍ୟାକ୍ ଗାଡ଼ି, ଏ ଗାଡ଼ି ନେଇପାରିବେ। ପ୍ରାଇସିଂ ରହିବ ମାତ୍ର 3,35,000 ଟଙ୍କା।
3,35,000, ଅଟୋମେଟିକ୍ ଗାଡ଼ି। ପୁଣି ଗୋଟେ ଏସ୍ପ୍ରେସୋ,
ଅଟୋମେଟିକ୍ ଗାଡ଼ି। ଏସ୍ପ୍ରେସୋ 2022ର ଗାଡ଼ି ଅଛି, 4,35,000 ଟଙ୍କା ରେଟ୍ ରଖାହେଇଛି। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ବି ଆରାମସେ ଗାଡ଼ି ଉପରେ 3ରୁ 3.5 ଲକ୍ଷ ଲୋନ୍ ହେଇଯିବ।
ଆରାମସେ 3ରୁ 3.5 ଲକ୍ଷ ଟଙ୍କା ଲୋନ୍ ଆରାମସେ ହେଇପାରିବ।
ଆଉ ଗୋଟେ ଗାଡ଼ି ଅଛି 2015 ଡିସେମ୍ବରର ସେଲେରିଓର ZXI, number ବି ଫ୍ୟାନ୍ସି ନମ୍ବର 1313। ଗାଡ଼ିର କଷ୍ଟିଂ ରଖାହେଇଛି 3,35,000 ଟଙ୍କା। ଆଉ ରିଫାଇନାନ୍ସ ଯେଉଁମାନେ କରିବା ପାଇଁ ଚାହୁଁଥିବେ, ମାତ୍ର 70-80 ଥାଉଜେଣ୍ଡ ଦେଇକି ଆପଣ ଆରାମସେ ଗୋଟେ ସେଲେରିଓ ନେଇପାରିବେ।
ରିଫାଇନାନ୍ସ କରିବା ପାଇଁ ଚାହୁଁଥିଲେ 70ରୁ 80।
ରିଫାଇନାନ୍ସ ଆପଣ ମାନୁଆଲ ଦେଖିଲେ, ତାର ପର୍ଟିକୁଲାର ଅଟୋମେଟିକ୍, 2019ର ଅଟୋ ଟ୍ରାନ୍ସମିସନ୍ ସେଲେରିଓ ଏକ୍ସ ଅଛି, ନ୍ୟୁ ଜେନେରେସନ୍।
ପୁଣି ଅଟୋମେଟିକ୍,
ଗାଡ଼ିର କଷ୍ଟିଂ ରହେ 4,30,000 ଟଙ୍କା।
4,30,000 ଟଙ୍କା। ପୁଣି ଗୋଟେ ନ୍ୟୁ ସେପ୍ର ସାଣ୍ଟ୍ରୋ,
ତା ପାଖରେ ଦେଖନ୍ତୁ ଅଛି ଗୋଟେ ସରି, ହଁ, ଆପଣଙ୍କର ରହିବ ହୁଣ୍ଡାଇର ସାଣ୍ଟ୍ରୋ, ପୁଣି 2020ର ଗାଡ଼ି ଅଛି। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଗାଡ଼ିର କଷ୍ଟିଂ ଅଛି 3,85,000 ଟଙ୍କା। ଜଣେ 35ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ, କିନ୍ତୁ ପ୍ରୋଫାଇଲ୍ ମ୍ୟାଚ୍ କଲେ।
35ରୁ 40 ହଜାର ଟଙ୍କା ଦେବି, ପ୍ରୋଫାଇଲ୍ ମ୍ୟାଚ୍ କଲେ 35 40।
ଆଉ 2019ର ସେଲେରିଓର ନ୍ୟୁ ଆପଣଙ୍କର ଏକ୍ସ ମଡ଼େଲଟା ଅଛି, ଫେସଲିଫ୍ଟ ଡିଜାଇନ୍ ଜାଣିପାରୁଥିବେ।
ପୁଣି ଆଉ ଗୋଟେ, ହଁ,
ଗାଡ଼ିର କଷ୍ଟିଂ ରଖାହେଇଛି 3,70,000 ଟଙ୍କା। ଆଉ ଯଦି ଜଣେ ରିଫାଇନାନ୍ସ କରିବ, ମାତ୍ର 70-80 ଥାଉଜେଣ୍ଡ ଦେଇକି ନେଇଯାଇପାରିବେ।
ମାତ୍ର 70ରୁ 80 ହଜାର ଦେଇକି ପାଖାପାଖି ଛୋଟ ସେଗମେଣ୍ଟର ଗାଡ଼ି ଆପଣମାନେ ସବୁ ମହାବୀର ମୋଟର୍ସରୁ ନେଇକି ଯାଇପାରିବେ। ଭିଜିଟ୍ କରନ୍ତୁ ଏବେ ହିଁ, ତଳେ ନମ୍ବର ଅଛି, ଭାଇଙ୍କୁ କଲ୍ କରିପାରିବେ। ଆଉ ଗୋଟେ ପୁଣି ୱାଗନର ଅଛି ହ୍ୱାଇଟ୍ କଲର୍ରେ,
ୱାଗନର ଅଛି 2015 ମାର୍ଚ୍ଚର ଗାଡ଼ି, ହ୍ୱାଇଟ୍ କଲର୍ରେ ଆପଣ ଲିମିଟେଡ୍ ଏଡିସନ୍ ଭିଏକ୍ସଆଇ, ପ୍ରାଇସ୍ ରହିବ 2,90,000 ଟଙ୍କା।
2,90,000। ତାପରେ ଭାଇ ଜିପ୍ କମ୍ପାସ ଦେଖିଦେବା।
ଜିପ୍ କମ୍ପାସ ଆପଣଙ୍କର ହାଇ ଭ୍ୟାଲୁ ଗାଡ଼ି, କିନ୍ତୁ ଆପଣ ଦେଖିବେ ବହୁତ କମ୍ ପ୍ରାଇସ୍ରେ ନେବେ, ମାତ୍ର 7,70,000, 7 ଲକ୍ଷ 70ରେ ୱିଥ୍ ଫ୍ୟାନ୍ସି ନମ୍ବର ବି ଅଛି।
ହଁ,
ଆପଣ ଲିମିଟେଡ୍ ମଡେଲ, ନୂଆ କିଣିବାକୁ ଗଲାବେଳକୁ ଆପଣ 26-27 ଲକ୍ଷ କଷ୍ଟିଂ ଆସିଯାଉଛି।
କେବେକାର ଗାଡ଼ି?
ଏଇଟା ଅଛି 2018, ରିଫାଇନାନ୍ସ କଲେ ବି ଫୁଲ୍ ଫଣ୍ଡିଂ ହେଇଯିବ।
ରିଫାଇନାନ୍ସ କଲେ ବି ଫୁଲ୍ ଫଣ୍ଡିଂ ହେଇଯିବ। ଜିପ୍ କମ୍ପାସ ଘରକୁ 10,60,000 ପ୍ରାଇସ୍, କିନ୍ତୁ ଏଠି 7,80,000, ତାପରେ ବି ବେଷ୍ଟ ନେଗୋସିଏସନ୍।
ଜିରୋ ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲୁ ଅଛି 10 ଲକ୍ଷ 60। କିନ୍ତୁ ପ୍ରାଇସ୍ ରହିବ 7,80,000 ଟଙ୍କା।
ପୁଣି ଆଉ ଗୋଟେ ଇନୋଭା କ୍ରିଷ୍ଟା।
2018 ଡିସେମ୍ବରର ଅଛି କ୍ରିଷ୍ଟା ଜି 2.4 G, 7 ସିଟରରେ ରହିବ। ମଝିରେ ଆପଣଙ୍କର ବକେଟ୍ ସିଟ୍ ପାଇବେ। ଗାଡ଼ିର କଷ୍ଟିଂ ଅଛି 14,75,000 ଟଙ୍କା।
14,75,000 ଗାଡ଼ିର ପ୍ରାଇସିଂ ଅଛି। ହ୍ୱାଇଟ୍ କଲର୍ର ଗାଡ଼ି ରହିଛି।
ତାପରେ ଅଛି ଜିପ୍।
ପୁଣି ଆଉ ଗୋଟେ ଏମଜି ହେକ୍ଟର।
ଆପଣ ଦେଖିଲେ ଏମଜି ହେକ୍ଟର ରଖିଲେ, 2020 ନଭେମ୍ବରର। ଆପଣଙ୍କର ଏଇଟା ହାଇବ୍ରିଡ୍ ରହିବ, ପ୍ଲସ୍ ଆପଣଙ୍କର ମାନୁଆଲ୍ ବି ରହିବ। 2000 ପ୍ରାଇସିଂ ରଖାହେଇଛି ଏହାର 12,80,000 ଟଙ୍କା।
12,80,000 ଟଙ୍କା ପ୍ରାଇସ୍ ଅଛି।
ନୂଆ କିଣିବା ଗଲାବେଳେ ଆପଣ 24 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ।
24 ଲକ୍ଷ ଟଙ୍କାର ଗାଡ଼ି ମାତ୍ର 12,80,000 ଟଙ୍କାରେ ପାଇବେ।
80,000 ଟଙ୍କା ରଖାହେଇଛି।
ଆଉ ଗୋଟେ ଏକ୍ସୟୁଭି ଭାଇ ଦେଖିବା।
ଏକ୍ସୟୁଭି ରହିବ, 2014ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 6,50,000 ଟଙ୍କା।
ହଁ,
ଆଉ ରିଫାଇନାନ୍ସ କଲେ ବି ଆରାମସେ 5 ଲକ୍ଷ ଭଳିଆ ଲୋନ୍ ହେଇପାରିବ।
ରିଫାଇନାନ୍ସ କଲେ 5 ଲକ୍ଷ ଭଳିଆ ଲୋନ୍ ଆରାମସେ ହେଇପାରିବ। ପୁଣି ଆଉ ଗୋଟେ ଡିଜାୟାର ଅଛି।
ଆପଣ 27-28 ଆଭରେଜ୍ ପାଇବେ। ଗାଡ଼ିର କଷ୍ଟିଂ ରଖାହେଇଛି 6,40,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଜଣେ ଯଦି ରିଫାଇନାନ୍ସ କରିବ, ଆରାମସେ 4.5-5 ଲକ୍ଷ ଭଳିଆ ଲୋନ୍ ବି କଭର ହେଇଯିବ।
4.5ରୁ 5 ଲକ୍ଷ ଭଳିଆ ଲୋନ୍ କଭର କରିବ।
ଆଉ ଡିଜାୟାର 2019 ଡିସେମ୍ବର, ଇଭିନ୍ 20ର ଗାଡ଼ି ଅଛି।
ପୁଣି ଆଉ ଡିଜାୟାର।
କଷ୍ଟିଂ ରଖାହେଇଛି 6,35,000 ଟଙ୍କା। ପେଟ୍ରୋଲ ଭର୍ସନରେ ରହିବ। ଯଦି ଡିଜେଲ ଖୋଜୁଥିବେ, ତାହେଲେ ଆପଣ ପାଖରେ ଆହୁରି ଗୋଟେ ଡିଜେଲ ମଡେଲ ପାଇବେ। 2018 ଡିସେମ୍ବର ଅଛି।
ସବୁ ପ୍ରକାର ଗାଡ଼ି ତାହେଲେ ଆଭେଲେବଲ୍ ଅଛି।
ସବୁ ପେଟ୍ରୋଲ ଠାରୁ ଡିଜେଲ କଲର ଅପସନ୍ ବି ପାଇପାରିବେ।
ହଁ,
ଏଇଟା ହ୍ୱାଇଟ୍ କଲର ଡିଜେଲ ରହିବ, 6,25,000 ଟଙ୍କା ମାତ୍ର। ଆଉ ଲୋନ୍ କଲେ 5 ଲକ୍ଷ ହେବ, ଲକ୍ଷେ 20,000 ଡିପି।
ମାତ୍ର। ପୁଣି ହଣ୍ଡା ସିଟି, ତିନି ତିନିଟା, ପୁଣି ତିନି ତିନିଟା ମଡେଲରେ।
ହୋଣ୍ଡା ସିଟି ସନରୁଫ୍, ପୁଣି ଡକ୍ଟର ଡ୍ରିଭିନ୍, ନାଇଁ, ତିନି ତିନିଟା ମଡେଲ, ତା ସହିତ ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି, ମାତ୍ର 30,000 କିଲୋମିଟର ଚାଲିଛି।
ହଁ,
ଲୋକ ଭାବେ ମିଛ ଗପ, କିନ୍ତୁ ଗପ ହେଲେ ବି ସତ, 30,000 କିଲୋମିଟର ଗାଡ଼ି ଚାଲିଛି।
ଜମା 30,000।
30,000, original with service record.
Petrol ନା ଡିଜେଲ?
ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ। କେତେ ପ୍ରାଇସ୍?
ଗାଡ଼ିର କଷ୍ଟିଂ ରଖାହେଇଛି 7,85,000 ଟଙ୍କା।
7,85,000। ପୁଣି ଆଉ ଗୋଟେ ହଣ୍ଡା ସିଟି।
ଆଉ ଗୋଟେ ତାପରେ ଜେନେରେସନଟା ଡାଇମଣ୍ଡ କଟାଡ଼ ଆଲୁଏଲ୍ ପାଇବେ, ସନରୁଫ୍ ପାଇବେ, ଆପଣ ଡିଜେଲ ଆଇଡି ଟେକ୍ ଇଞ୍ଜିନ୍ ରହିବ।
ହଁ, ଏଇ ଆଡଭୋକେଟ୍ ଗାଡ଼ି।
ମାଇଲେଜ ଆଡ଼ଭୋକେଟ୍ ଗାଡ଼ି, ଡକ୍ଟର ଆଡ଼ଭୋକେଟ୍।
ୟାର ପ୍ରାଇସ୍
ତାର ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା।
9,20,000 ଟଙ୍କାର ପ୍ରାଇସ୍ ରଖାହେଇଛି।
ମାତ୍ର 7,70ରେ ପାଇବେ ହୁଣ୍ଡାଇର ଭର୍ନା। ସନରୁଫ୍ ଛାଡ଼ିକି ବାକି ସବୁ ଫିଚର୍ସ ପାଇଯିବେ।
କେବେକାର?
ଗାଡ଼ି 19ର ଗାଡ଼ି ଅଛି, 7,70,000 ଟଙ୍କା।
7,70,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର ଭର୍ନା।
ଭର୍ନା। ତାପରେ ହୋଣ୍ଡା ସିଭିକ୍।
ପୁଣି ଆଉ ଗୋଟେ ଆସିଲା ହଣ୍ଡା ସିଟି ନ୍ୟୁ ସେପ୍ରେ, ଓ ସରି, ହଣ୍ଡା ସିଭିକ୍।
ହୋଣ୍ଡା ସିଭିକ୍ ପୁଣି ଆଇଡି ଟେକ୍ ଡିଜେଲ, ନୂଆ କଷ୍ଟିଂ 27 ଲକ୍ଷ ଟଙ୍କା। ଆମ ପାଖରେ ମାତ୍ର 13 ଲକ୍ଷ ଟଙ୍କା, ମାନେ 50% ମାନେ ଷ୍ଟ୍ରେଟ୍ 14 ଲକ୍ଷ, 13 ଲକ୍ଷ।
27 ଲକ୍ଷର ଗାଡ଼ି ମାତ୍ର 13 ଲକ୍ଷରେ।
That two 2019ର, ଲୋନ୍ ବି 10 ଲକ୍ଷ 11 ଲକ୍ଷ। 360 କ୍ୟାମେରାଠୁ ଡିଜେଲ ଗାଡ଼ି, ମାଇଲେଜ ବି ଆପଣଙ୍କ 20 ପାଖାପାଖି ଆସିବ।
20 ଭଳିଆ ମାଇଲେଜ ଆରାମସେ ପାଇଯିବେ। ପୁଣି ବ୍ଲାକ୍ କଲର ଗୋଟେ ପ୍ରିମିୟମ ବ୍ଲାକ୍ ନୁହଁ ତ ବ୍ଲାକ୍ ଗ୍ରୀନ୍ କଲରରେ ଆପଣମାନେ ପାଇବେ।
ପ୍ରିମିୟମ୍ ଡିଜାୟାର ଡିଜେଲ, 2015 ଗାଡ଼ି ଅଛି। ପ୍ରାଇସିଂ ରଖେ 4,30,000 ଟଙ୍କା। ଆଉ ଜଣେ ରିଫାଇନାନ୍ସ କରିବାକୁ ଚାହିଁଲେ ଆରାମସେ ଗାଡ଼ି ଉପରେ 3 ଲକ୍ଷ ଟଙ୍କା ପ୍ଲସ୍ ଲୋନ୍ ହେବ, ଲକ୍ଷେ ଟଙ୍କା ପ୍ଲସ୍ ଡିପି ଦେଇ ଗାଡ଼ି ନେଇପାରିବେ। ତାପରେ ଏର୍ଟିଗା ପୁଣି ଆପଣଙ୍କର ZXi plus, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି।
ପୁଣି ଏର୍ଟିଗା,
2020 ନଭେମ୍ବରର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 9,50,000 ଟଙ୍କା।
ଗାଡ଼ିର କଷ୍ଟିଂ ଲେଖା ହେଇଛି 9,50,000। ତାପରେ ଭାଇ ଦେଖିବା କୁଇଡ୍ଟା।
ରେନଲ୍ଟ କୁଇଡ୍ ରହିବ, 2018ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 3,20,000 ଟଙ୍କା। ତା ଫୋର୍ଡ ଫିଗୋ 3 ଲକ୍ଷ 30ରେ ପାଇବେ।
ଆଉ ଗୋଟେ ଫିଗୋ।
2016ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ପୁରା ଟପାଟପ ଅଛି।
ପୁଣି ଆଉ ଗୋଟେ ସୁଇଫ୍ଟ ଦେଖିବା।
ସୁଇଫ୍ଟର ନ୍ୟୁଜ୍ କଲରରେ ଗାଡ଼ି, ZXi plus model, ପୁରା top and model ଗାଡ଼ି ଅଛି।
ZXi plus,
ପୁସ୍ ବଟନ୍ ଷ୍ଟାର୍ଟରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ଫିଚର୍ସ ପାଇବେ। ଗାଡ଼ିର କଷ୍ଟିଂ ରଖାହେଇଛି 4,99,000। ଅଣ୍ଡର 5 ଲାଖରେ ବି ଆପଣ ନ୍ୟୁ ଜେନେରେସନ୍ ସୁଇଫ୍ଟ ନେଇକି ଯାଇପାରିବେ। 18 ଡିସେମ୍ବର।
18 ଡିସେମ୍ବରର ଗାଡ଼ି।
ଆଉ ଗୋଟେ 1,99,000ରେ ଗାଡ଼ି ନେବେ, that two refinance ହେଇପାରୁଛି।
ହଁ,
ମାତ୍ର 50,000 ଟଙ୍କା ଡିପି ଦେଇକି ଆପଣ ନେଇପାରିବେ। 2014 ଅକ୍ଟୋବରର ଗାଡ଼ି ଅଛି, ଡାଟସନ୍ ଗୋ।
ଡାଟସନ୍ର ଗୋ, ଡାଟସନ୍ ଗୋ।
ତାପରେ ସୁଇଫ୍ଟର ZXi model ରହିବ, ଯେଉଁଟାକି 2017 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ଗାଡ଼ିରେ HID ହେଡ଼ଲାମ୍ପଠୁ ଆରମ୍ଭ କରି କଷ୍ଟମାଇଜ୍ ହେଇଛି କେବଳ 35,000ରେ। ପ୍ରାଇସିଂ ରଖାହେଇଛି 4,30,000 ଟଙ୍କା।
4,30,000। ନେକ୍ସଟ ପୁଣି ହୁଣ୍ଡାଇର i20।
ନେକ୍ସଟ ରହିବ ଆପଣଙ୍କର ହୁଣ୍ଡାଇର i20 petrol ଆସ୍ତା ଅପସନାଲ୍ ମଡେଲ, ଯେଉଁଥିରେ କି ଆପଣ 2018ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 5,65,000 ଟଙ୍କା।
5,65,000। ପୁଣି ଆଉ ଗୋଟେ ହୁଣ୍ଡାଇର,
ଆପଣ ଗୋଟେ ନ୍ୟୁ ଫେସଲିଫ୍ଟ, ମାତ୍ର 23 ମସିହାର ଗାଡ଼ି ଅଛି, ବର୍ଷେ ପ୍ଲସ୍, ଆସ୍ତା ଅପସନାଲ୍ ମଡେଲ, ଯେଉଁଥିରେ କି ଆପଣ ସନରୁଫ୍ ସହିତ ଛଅ ଛଅଟା ଏୟାରବ୍ୟାଗ୍ ମଧ୍ୟ ପାଇପାରିବେ। ପୁରା ଫୁଲି ଲୋଡେଡ୍ ଫିଚର୍ସ। ନୂଆ କଷ୍ଟିଂ 13 ଲକ୍ଷ ଟଙ୍କା, କଷ୍ଟିଂ ରଖାହେଇଛି ମାତ୍ର 8,20,000 ଟଙ୍କା।
ମାତ୍ର 8,20,000 ଅଛି। ତାପରେ ବି ଆସିଲେ ବେଷ୍ଟ ନେଗୋସିଏସନ୍ ସହିତ ଆପଣମାନେ ମହାବୀର ମୋଟର୍ସରୁ ଗାଡ଼ି ଘରକୁ ନେଇ ଯାଇପାରିବେ। ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ଆମର ବିଜନେସମ୍ୟାନଙ୍କ ପାଇଁ ଟିକେ ପରଫେକ୍ଟ, ସ୍କୁଲରେ ଲଗେଇବେ।
ବେଶୀ ପ୍ରପୋଜାଲ ଗାଡ଼ିଟା, ସ୍କୁଲ ଅଫିସିଆଲ ୟୁଜ୍ ଯାହା ବି ହଉ।
ହଁ,
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ CNG ପାଉଛନ୍ତି, ଯାହାର କି 30 ଆଭରେଜ୍ ପାଇବେ। କାହିଁକିନା ଏ ସେଗମେଣ୍ଟରେ CNG ଗାଡ଼ି ମିଳିବା ମାର୍କେଟରେ ରେୟାର, ପୁଣି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍।
ପେଟ୍ରୋଲରେ ଅଧା ମାଇଲେଜ।
ଆପଣ ଗାଡ଼ିର କଷ୍ଟିଂ ରଖାହେଇଛି 4,30,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
କେବେକାର?
ଏଇଟା ଅଛି 2019ର। ଜଣେ ଯଦି ରିଫାଇନାନ୍ସ କରେ, ଆରାମସେ 3 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ରିଫାଇନାନ୍ସ କଲେ ଆରାମସେ 3 ଲକ୍ଷ ଭଳିଆ ଲୋନ୍ ହେବ। ପୁଣି ଆଉ ଗୋଟେ ଏର୍ଟିଗା,
2016ର ସ୍ମାର୍ଟ ହାଇବ୍ରିଡ୍ ଡିଜେଲ ଆପଣଙ୍କର ଏର୍ଟିଗା ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 6,50,000 ଟଙ୍କା।
6,50,000।
ରିଫାଇନାନ୍ସ କଲେ ବି ଆରାମସେ 5 ଲକ୍ଷ ଭଳିଆ ଲୋନ୍ ହେବ, 1.5 ଲକ୍ଷ ପ୍ଲସ୍ ଡିପି ଦେଇ ଗାଡ଼ି ନେଇଯାଇପାରିବେ।
ପୁଣି ଆଉ ଗୋଟେ ବ୍ଲୁ କଲରରେ।
ଅଲ୍ଟୋ ନେବେ ମାତ୍ର 65,000 ଟଙ୍କା, ଖାଲି 65,000 ଖାଲି।
କେବେକାର?
ଏଇଟା ହେଉଛି 2010ର ଗାଡ଼ି, ମାନେ ଡାଇରେକ୍ଟ ପ୍ରାଇସ୍ରେ ହିଁ ନେବେ ଆପଣ, ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଆପଣ ଗାଡ଼ି ଚାର୍ଜ।
ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଗାଡ଼ି ନେବେ। First owner, second owner?
First ଅଛି।
ସେକେଣ୍ଡ ଅଛି।
ସେକେଣ୍ଡ ଅଛି। ପୁଣି ଆଉ ଗୋଟେ ଦେଖିବା, ବୋଲେରୋ ସିଲଭର।
ମହିନ୍ଦ୍ରାର ବୋଲେରୋ ପାୱାର ପ୍ଲସ୍ SLE model ରହିବ, 2018 ଗାଡ଼ି ଅଛି। ଆଉ ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଥିବେ, ବୋଲେରୋ ଗାଡ଼ି ନେବେ କମ୍ ଡିପିରେ, ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ଗାଡ଼ି ମାତ୍ର 80ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବ। ଗାଡ଼ିର କଷ୍ଟିଂ ରହିବ 5,75,000 ଟଙ୍କା। ଜଣେ ଯଦି ରିଫାଇନାନ୍ସ କରେ, ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ବି ଲୋନ୍ ହେଇପାରିବ, that two profile ନେଇ।
ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ହେଇପାରିବ, that two profile ନେଇକି। ପୁଣି ଆଉ ଗୋଟେ ସ୍କର୍ପିଓ।
9 ସିଟର S4, ଯୋଉଟାକି 9 ସିଟର ଏମହକ୍ ଇଞ୍ଜିନ୍, ପାୱାରଫୁଲ୍ ଇଞ୍ଜିନ୍ ସହିତ ସିଟିଂ କାପାସିଟି ବି ହାଇ ରହିବ। 9 ସିଟର ଗାଡ଼ିର କଷ୍ଟିଂ ରହିବ 7,30,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ରିଫାଇନାନ୍ସ କଲେ ବି ଆରାମସେ।
7 ଲକ୍ଷ 30 ଅଛି।
30 ଅଛି, 5 ଲକ୍ଷ, 5.5 ଲକ୍ଷ ଲୋନ୍ ହେବ। ଦେଢ଼ରୁ 2 ଲକ୍ଷ ଡିପି ଦେଇ ଗାଡ଼ି ତିନି ଲକ୍ଷ ଚାଳିଶରେ କ୍ରସ୍ ପୋଲୋ ନେବେ, 2014ର ଗାଡ଼ି ଅଛି।
5ରୁ 5.5 ଲୋନ୍ ହେବ, ଦେଢ଼ରୁ ଦୁଇ ଲକ୍ଷ ଡିପି ଦେବେ।
ଆଉ ଗାଡ଼ି କଣ୍ଡିସନ୍ ଦେଖିତେ ହେବେ, ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ୍। 10 ଲକ୍ଷ ଟଙ୍କା କଷ୍ଟିଂ ନ୍ୟୁ ଆସିଥିଲା।
ହଁ, ହଁ।
କିନ୍ତୁ ଗାଡ଼ିର କଷ୍ଟିଂ ରହିବ ମାତ୍ର 3,30,000 ଟଙ୍କା।
3,30,000। ଆଉ ଗୋଟେ ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର କ୍ରେଟା ରହିଛି, 2018 ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 7,95,000 ଟଙ୍କା। ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହୁଁଥିବେ, 6ରୁ 6.5 ଲକ୍ଷ ଯାଏଁ ଲୋନ୍ ହେଇପାରିବ। ଆରାମସେ ଜଣେ ଦେଢ଼ରୁ 2 ଲକ୍ଷ ଟଙ୍କା ଦେଇକି ଗୋଟେ କମ୍ପାକ୍ଟ ଏସ୍ୟୁଭି ପୁରା ମସ୍ତ କଣ୍ଡିସନର ଗାଡ଼ି ନେଇପାରିବେ।
କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଜଣେ ନେଇପାରିବ ମାତ୍ର ଦେଢ଼ରୁ ଦୁଇ ଲକ୍ଷ ଟଙ୍କା।
ଦୁଇ ଲକ୍ଷ Down
ପୁଣି ଆଉ ଗୋଟେ ଦେଖିବା। ପୁଣି ଆଉ ଗୋଟେ ଆସିଲା ଡିଜାୟାର।
ଡିଜାୟାର ରହିବ।
Tour model.
Tour model, 2017ର ଗାଡ଼ି ଅଛି। LDI model ରହିଲେ ମାଇଲେଜ୍ ଆପଣ 20ରୁ 23 କଭର କରିବ। ଗାଡ଼ିର କଷ୍ଟିଂ ରଖାଯାଇଛି 4,85,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ। ଯେଉଁମାନେ ରିଫାଇନାନ୍ସ କରିବା ଚାହୁଁଥିବେ, ଅପ୍ ଟୁ 4 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ଅପ୍ ଟୁ 4 ଲକ୍ଷ ପର୍ଯ୍ୟନ୍ତ ଆରାମସେ ଲୋନ୍ ହେଇପାରିବ।
ଆଉ ଲକ୍ଷେ କୋଡ଼ିଏ ହଜାର ଟଙ୍କା ଦେଇ ନେଇପାରିବେ।
ପୁଣି ଆଉ ଗୋଟେ
ଆପଣଙ୍କର ଡାଇରେକ୍ଟ ପ୍ରାଇସ୍ରେ ଇଣ୍ଡିଗୋ ନେବେ, ଯେଉଁଟାକି 2011 ଅଛି। ଆଉ ଗୋଟେ 2,75,000 ନେଇପାରିବେ ଆପଣଙ୍କର ଟୟୋଟାର ଇଟିଓସ୍, ଯେଉଁଟାକି ସେଡାନରେ ଆପଣଙ୍କର ମାଇଲେଜ୍ ସହିତ ଆପଣ ଯଦି ଆପଣଙ୍କର ଆଗକୁ କମର୍ସିଆଲ ବି ୟୁଜ୍ କରିପାରିବେ ଆପଣ।
ମାଇଲେଜ ସହିତ କମର୍ସିଆଲ ବି ୟୁଜ୍ କରିପାରିବେ। ଆପଣମାନଙ୍କୁ ଟୟୋଟାର ଇଟିଓସ୍ ଅଛି। ମାଇଲେଜ କେତେ ଦେବ ଭାଇ?
ମାଇଲେଜ୍ ଆପଣ 20ରୁ 25 ଆସିବ।
20ରୁ 25 ଏ ଗାଡ଼ି କଭର କରିବ। ପ୍ରାଇସ୍?
ପ୍ରାଇସ୍ ରହିବ 2,75,000।
ମାତ୍ର 2,75,000। ଆପଣମାନେ ଅଡି ନମ୍ବର ଗାଡ଼ି ଗୋଟେ ପାଇଯିବେ, ଯେଉଁଟାକି ଆପଣମାନେ ଯଦି ଭଡ଼ା ପର୍ପଜରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବେଷ୍ଟ ରହିବ। ମାଇଲେଜକୁ କମ୍ଫର୍ଟ ବହୁତ ବଢ଼ିଆ ଆପଣମାନେ ପାଇଯାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉମା ଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ, ଏଇ ଯେଉଁ କାର୍ ବାଲା ଜିନିଷଟା ଅଛି, ଆକ୍ଚୁଆଲି ଏଇଟା ମାନେ କଷ୍ଟମରଙ୍କ ପାଇଁ କ'ଣ ପ୍ରଫିଟେବଲ୍ ହେବ?
କଷ୍ଟମର ପାଇଁ ଗୋଟେ ଜିନିଷ ପ୍ରଫିଟ୍ ଆପଣ ବେନିଫିଟ୍ ରହିବ। ଫାଷ୍ଟ ବେନିଫିଟ୍ ରହିଲା, ଆପଣ ୟୁଜ୍ ଗାଡ଼ି ଆପଣ ପାଇପାରିବେ ଗୋଟେ ୱାରେଣ୍ଟି, ପୁଣି that two ଆପଣଙ୍କର ପେନ୍ ଆଣ୍ଡ ପେପର ସହିତ ଆପଣ ଡକୁମେଣ୍ଟରେ ପାଇବେ। ମାନେ ଏମିତି ଆମେ ଯେମିତି କହିଦେଉଛୁ ମୁହଁରେ, ଭାଇ ନେଇଯାଆନ୍ତୁ, ବର୍ଷା ହେଲେ ଯାଏଁ ଯାଆନ୍ତୁ, କିଛି ଅସୁବିଧା ସୁବିଧା ହେଲେ ଆମେ ବୁଝିବୁ, ସେଠି ଆମର ସେକେଣ୍ଡ ଟାଇମ୍ କିଛି ସଲ୍ୟୁସନ୍ ହେଇପାରେନି।
ହଁ, ହଁ।
କିନ୍ତୁ ଏଠି ଆପଣ ରହିଲେ, ଆପଣ ଯେମିତି ଆପଣ ନୂଆ ଗାଡ଼ିରେ କମ୍ପ୍ଲିଟ୍ ୱାରେଣ୍ଟି ନେଉଛନ୍ତି, ଆପଣ all over Odisha, all over India ଲେବୁଲରେ ଆପଣ ୱାରେଣ୍ଟିରେ ନେଇପାରିବେ। ଆପଣଙ୍କର ପ୍ରତ୍ୟେକ ଗାଡ଼ି ଉପରେ ନେଇପାରିବେ। ଯଦି ଆପଣ ଜଣେ ଚାହିଁବେ କଷ୍ଟମର, ତାର କିଛି ଚାର୍ଜେସ୍ ରହିଛି। ତାର ଚାର୍ଜେସ୍ ଦେଲେ ଆପଣ ଆନୁଆଲି ଯାଇକି ଆପଣ ଇଞ୍ଜିନ୍, ଗିୟର ବକ୍ସ ଉପରେ ଆପଣ ୱାରେଣ୍ଟି ଇଲିଜିବଲ୍ ହେଇପାରିବେ।
ୱାରେଣ୍ଟି କୋଉ କୋଉ, ଅନଲି ଇଞ୍ଜିନ୍ ଆଉ ଗିୟର ବକ୍ସ?
ଇଞ୍ଜିନ୍ ଆପଣ ହଁ, ମେନ୍ ତ ଆପଣଙ୍କର ୱାରେଣ୍ଟି ଇଞ୍ଜିନ୍ ଆଉ ପେପର ଆପଣ ନେଲେ ଆପଣ ୱିଦିନ୍ 7 ଡେଜ୍ ଭିତରେ ଆପଣ କମ୍ପ୍ଲିଟ୍ ହେଇଯିବ।
ପେପର ଭାଇ କେତେ ଦିନ କ'ଣ ଲାଗୁଛି? 7 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି?
ଗୋଟେ ୱିକ୍ ଭିତରେ ଆପଣ କମ୍ପ୍ଲିଟ୍ ହେଇଯିବ।
ସତ କଥା ତ?
ସତ ନାହିଁ, ନ୍ୟାଚୁରାଲ। ଲୋକ ବି ଆସିକି କହିବେ ତା ମୁହଁରେ।
କଷ୍ଟମର କେହି ମାନେ
କଷ୍ଟମର କମ୍ପ୍ଲେନ୍ ନାହିଁ। ଦେଖନ୍ତୁ, ଆମେ ତ କହିବୁ ନା ଆମ ଲାଇଫ୍ରେ କେବେ ଇଏ ହେଇନଥିବ। ନିହାତି 1%, 99% ଆମ ସାଇଡ଼ୁ କ୍ଲିୟର ହେଇସାରିଛି। ଯଦି ବି କୌଣସି ଆମ ଭୁଲ ବଶତଃ ହଉ କି କୌଣସି ଡକୁମେଣ୍ଟର ଡିଲେ ହେଇଥିବ, ନହେଲେ ପ୍ରାୟ ଆମର 99% ଡକୁମେଣ୍ଟ କ୍ଲିୟର।
ପ୍ରାୟ 99% ଡକୁମେଣ୍ଟ ପୁରା କ୍ଲିୟର ହେଇଯାଇଛି।
ମେନ୍ ଲୋକ ଏ ଯେଉଁ ଭରସାରେ ଆସୁଛନ୍ତି ମହାବୀର ମୋଟର୍ସକୁ, ଗାଡ଼ି ଆଉ ଡକୁମେଣ୍ଟର ପ୍ରୋବ୍ଲେମ୍ ଫେସ୍ ନ କରିବା ପାଇଁ ଆସୁଛନ୍ତି। ନହେଲେ ଆଉ ଏତେ ସୋରୁମ୍ ଛାଡ଼ି ଆସିବାର ରିଜନ୍ ହେଉଛି ସେ ଗୋଟିଏ ଜିନିଷ।
ନିହାତି ଭାବରେ ଆପଣମାନେ ଯଦି ଆସୁଛନ୍ତି, ମହାବୀର ମୋଟର୍ସକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଭଲ ଲାଗିଲେ ଭାଇ ଭଲ ପ୍ରାଇସ୍ରେ ଗାଡ଼ି ଦେବେ। ପେପର ଉପରେ ଜମା ଟେନସନ୍ ନିଅନ୍ତୁ ନାହିଁ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣମାନଙ୍କୁ ୟୁଜ୍ ଗାଡ଼ିରେ ଯଦି ୱାରେଣ୍ଟି ମିଳୁଛି, ସବୁଠାରୁ ବଡ଼ କଥା।
ୱାରେଣ୍ଟି ମିଳିଲା, ସେଇଟା ଆପଣ ସବୁଠୁ ବଡ଼ ଅପରଚ୍ୟୁନିଟି, ଆଉ କିଛି ନାହିଁ।
ତ ଗାଡ଼ି
5 ଲକ୍ଷ ଟଙ୍କାର ଗାଡ଼ି ନେଉଛନ୍ତି, ଟଙ୍କା 4-5 ହଜାର ୱାରେଣ୍ଟି ପାଇଁ ଖର୍ଚ୍ଚ କରି ଆପଣ ବାଧିବନି। ଯଦି ଯେତେବେଳେ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଯୋଉଠି ଲକ୍ଷେ ଟଙ୍କା ହାତରୁ ଯାଉଥିବ, ସେଠି ଯଦି ୱାରେଣ୍ଟି ଆପଣ ସେଭ୍ କରିଦେବେ, ଆପଣ ସେ ଟାଇମ୍ରେ ହିଁ ଆପଣ ଜାଣିପାରିବେ ସେ ଭ୍ୟାଲୁଟା କ'ଣ।
ନିହାତି ଭାବରେ ୱାରେଣ୍ଟି ଆପଣମାନେ କ୍ଲେମ୍ କଲେ ବହୁତ ବଢ଼ିଆ ରହିବ। ଗାଡ଼ିର ତ ଏମିତିରେ ବି ଗାଡ଼ି କିଛି କାମ ନାହିଁ, କିନ୍ତୁ ଫିର୍ ବି କହି ହେଉନି ଯେହେତୁ ମେକାନିକାଲ ଜିନିଷ। ତ ଆପଣମାନେ ଭିଜିଟ୍ କରନ୍ତୁ, ତଳେ ନମ୍ବର ଅଛି, ଉମାଇଙ୍କୁ ସିଧାସଳଖ କଣ୍ଟାକ୍ଟ କରନ୍ତୁ। ଗାଡ଼ିର ଯାହା ଡକୁମେଣ୍ଟ ଦରକାର, ଡିଟେଲ୍ସ ଦରକାର, ଗାଡ଼ିର ଫଟୋ ଦରକାର, ଭାଇ ସବୁ ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବେ। ତା ସହିତ ଆଜିର କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମାଇ, ମୋ ରୀତିକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।